ପ୍ରଜାତନ୍ତ୍ର ଏଷ୍ଟାବ୍ଲିଶ ହେଲା, ସଭରେଣ୍ଟି ସବୁ କ୍ଷେତ୍ରରେ ପ୍ରଜାତନ୍ତ୍ର ସଭରେଣ୍ଟି, ଦେଶର ସଭରେଣ୍ଟି, ଦେଶ ଯାହା କରିବ ନିଜସ୍ୱ ନିଷ୍ପତ୍ତି ନେବ, କାହା ଡରରେ ଭୟରେ ନେବ ନାହିଁ, ଲୋକଙ୍କ ସିଦ୍ଧାନ୍ତ ନେବ। ଆପଣ ଲକ୍ଷ୍ୟ କରିଥିବେ, ଭାରତ କଥା କହିବି, ସାରା ବିଶ୍ୱରେ ଆମେ ଆକୁ ନେଇକି, ସମ୍ମାନକୁ ନେଇକି ଯେଉଁ ୱାର୍ଲଡ ଅର୍ଡ଼ର, ବିଶ୍ୱ ଅର୍ଡ଼ର ଦ୍ୱିତୀୟ ବିଶ୍ୱ ଯୁଦ୍ଧ ପରେ ହେଇଥିଲା, ଯେଉଁଥିରେ ଆମେ ବି ସାମିଲ ହେଇଥିଲେ। ତାପରେ ଆମ ଦେଶ ସ୍ୱାଧୀନ ହେବା ପରେ ସବୁ ଦେଶର ସାର୍ବଭୌମ ଅଧିକାର ସମ୍ମାନ ଦିଆଗଲା। କିନ୍ତୁ କ'ଣ ଆମେ ଦେଖୁଛୁ ବର୍ତ୍ତମାନ? ଆମେ ବର୍ତ୍ତମାନ ଧୀରେ ଧୀରେ ଦେଖୁଛୁ ବିଶ୍ୱର ସାର୍ବଭୌମ ଅଧିକାର ଦେଶମାନଙ୍କର, ଯିଏ ଶକ୍ତିଶାଳୀ ରାଷ୍ଟ୍ର ସିଏ ଚାହିଁଲେ, କ୍ଷମତା ଯାହାର ଅଛି, ସାମରିକ ଶକ୍ତି ଅଛି, ଆର୍ଥିକ ଶକ୍ତି ଅଛି, ସିଏ ଦେଶର ଅନ୍ୟ ଦେଶର ସାର୍ବଭୌମ ଶକ୍ତିଟାକୁ ମଧ୍ୟ ଅପହରଣ କରି ନେଉଛି। ଭେନିଜୁଏଲା ଯାହା ହେଲା ଆପଣ ଦେଖିଛନ୍ତି, ବହୁତ ଦେଶ, ଏବେ ୟୁକ୍ରେନ୍ ଯାହା ହେଇଛି, ମାନେ ଛୋଟ ରାଷ୍ଟ୍ରମାନଙ୍କର। ତେଣୁ ପ୍ରତ୍ୟେକ ଦେଶକୁ ବର୍ତ୍ତମାନ ହେଲାଣି କ'ଣ, କିନ୍ତୁ ଅନେକ ଦେଶ ଅଛି ସେ କରିପାରିବେନି। ଆପଣ ଦେଶର ସାର୍ବଭୌମ ରକ୍ଷା କରିବାକୁ ହେଲେ ତୁମର ସାମରିକ ଶକ୍ତି ବଢ଼େଇବା ଦରକାର, ତୁମର ଆର୍ଥିକ ଶକ୍ତି ବଢ଼େଇବା ଦରକାର, ନହେଲେ ତ ନିଜ ଦେଶର ସାର୍ବଭୌମ କ୍ଷମତା ରକ୍ଷା କରିବା ଅସମ୍ଭବ ହେଇଯିବ। ତେଣୁ ଏଇଭଳିଆ ସ୍ଥିତିକି ଆମେ ଏଇଟା କେହି ବିଷୟରେ ଭାବୁନଥିଲେ ଯେ ଏଭଳି ଗୋଟେ ଅର୍ଡ଼ର ଆସିବ ବିଷୟରେ, ଯେ ଶକ୍ତିଶାଳୀ ରାଷ୍ଟ୍ର ଅନ୍ୟ ଦେଶର ସାର୍ବଭୌମ ନଷ୍ଟ କରିଦେବ। ଗୋଟେ ଦେଶର ରାଷ୍ଟ୍ରପତିକି ଆଉ ତାଙ୍କ ପତ୍ନୀକି ଶୋଇଥିବା ଅବସ୍ଥାରେ ନେଇଯିବା ଘଟଣା, ଏଇଟା ବିଶ୍ୱ ଇତିହାସରେ ନୂଆ କଥା। ତେଣୁ ସେଇଟା ଦୃଷ୍ଟିରୁ ଆମେ ଯେତେବେଳେ ସାର୍ବଭୌମ କ୍ଷମତାକୁ ଜାହିର କରିବାକୁ ଚାହୁଁଛୁ, ଲୋକମାନଙ୍କର ଯେଉଁଟା ପ୍ରଜାତନ୍ତ୍ର ଯେଉଁଟା, ସେଥିରେ ମଧ୍ୟ ଆମର ଏଇ ଦୁଇଟା ଶକ୍ତିକୁ ଦେଖିବାକୁ ପଡ଼ୁଛି, ଆମ ଦେଶର ଆର୍ଥିକ ଶକ୍ତି ଆଉ ସାମରିକ ଶକ୍ତି ମଧ୍ୟ। ଆଉ ଦେଖିବ, ଦିଲ୍ଲୀରେ ଆମର ଯେଉଁ ପ୍ୟାରେଡ଼ ହୁଏ, ଆମର ସାମରିକ ଶକ୍ତିର ମଧ୍ୟ ଗୋଟେ ପ୍ରଦର୍ଶନ ହୁଏ ଏବଂ ଆମର ଡାଇଭରସିଟି ମଧ୍ୟ ପ୍ରଦର୍ଶନ। ପ୍ରଜାପଟ ମେଢ଼ ଆମର ଯେଉଁ ଡାଇଭରସିଟି, ଯେଉଁଟାକି ଆମର ସମ୍ବିଧାନରେ ଆମକୁ ପ୍ରଦାନ କରିଛି, ଯେ ଡାଇଭରସିଟିଟାକୁ ଆମେ ଦେଖୁ। କିନ୍ତୁ ଆ ଭିତରେ ଆମେ ଗୋଟିଏ କଥା, ଆମ ଦେଶ କଥା ଯେତେବେଳେ ଭାବୁଛୁ ସାଧାରଣତନ୍ତ୍ର ଦିବସରେ, ଆଜିକା ଦିନରେ ଆମେ ବହୁତ କ୍ଷେତ୍ରରେ ଯେମିତି ପ୍ରଗତି କରିଛୁ, ହେଇଛି, ସାମରିକ ଶକ୍ତି ମଧ୍ୟ ବଢ଼ିଛି, ତଥାପି ମଧ୍ୟ ବିଶ୍ୱରେ ଏବେ ମଧ୍ୟ ଭାରତ ଗୋଟେ ମିଡ଼ିଲ୍ ପାୱାର, ମାନେ ବଡ଼ ବୃହତ୍ ଶକ୍ତି ନୁହେଁ, ଗୋଟେ ମଧ୍ୟମ ଧରଣର ଶକ୍ତି ଭାବରେ ଆମର ଆବିର୍ଭାବ ହେଇଛି। କିନ୍ତୁ ଆମର ଶକ୍ତି କ'ଣ? ଆମର ଡାଇଭରସିଟି ଏବଂ ଆମ ଲୋକମାନଙ୍କର ଶକ୍ତି, ଯେଉଁଟା ସାଧାରଣ ପ୍ରଜାତନ୍ତ୍ରରେ ଏଇଟା। ଏବଂ ଯେଉଁ ଉପାୟରେ ଆମେ ଦେଶର ସ୍ୱାଧୀନତା ହାସଲ କରୁଛୁ, ଯେଉଁ ଉପାୟରେ ଆମ ସମ୍ବିଧାନକୁ ଆଜି ପର୍ଯ୍ୟନ୍ତ ରକ୍ଷା କରୁଛୁ, କିନ୍ତୁ ସମ୍ବିଧାନ ଯେତେବେଳେ ବିପଦରେ ଆସିଯିବ, ସମ୍ବିଧାନ ଯେତେବେଳେ ଖତରାରେ ଆସିଯିବ, ସେତେବେଳେ ନିଶ୍ଚିତ ଭାବରେ ଭାରତରେ ଯେଉଁଟା କୋଉଠି ଅସୁବିଧା ହେଇଯିବ। ଆମେ ଦେଖୁଛୁ ସମ୍ବିଧାନର ଯେଉଁ ସବୁ ଅନୁଷ୍ଠାନ ଗୁଡ଼ିକ ମୁଖ୍ୟ, ଯେଉଁଟା ଦେଶର ଗଣତନ୍ତ୍ରକୁ ରଖିଛି, ଆମେ ଯେମିତି ଜାଣୁଛେ ସଂସଦ ହେଲା, ଏକ୍ଜିକ୍ୟୁଟିଭ ହେଲା ଏବଂ ଜୁଡ଼ିସିଆରୀ, ନ୍ୟାୟପାଳିକା କେଉଁଠି ପହଞ୍ଚିଲାଣି। ଏବେ ତ ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟର ଜଜ୍ କହିଲେ, କିନ୍ତୁ ଆମର ଯେଉଁ କଲେଜିଏଟ୍ ସିଷ୍ଟମ୍ ଅଛି, ଆମେ ସେଠି ସରକାରଙ୍କ କାମରେ ଅନେକ କଥା ନିଷ୍ପତ୍ତି କରୁଛୁ। ଜଜ୍ ସେ ନିଜେ କହିଲେ, ନିଜେ ସୁପ୍ରିମକୋର୍ଟ ଜଜ୍ ଏ କଥା କହିଲେ। ଆମେ ମଧ୍ୟ ଦେଖୁଛୁ, ସୁପ୍ରିମକୋର୍ଟ ଜଜ୍ ମଧ୍ୟ କହିଲେ ଯେ ଆମେ ସୁପ୍ରିମକୋର୍ଟ ଆଜି ଯେଉଁ କଥା କହୁଛି, ତାର ବିପରୀତ କଥା ଆଉ ଜଣେ ଜଜ୍ କହୁଛି, ଆଉ ଗୋଟେ ବେଞ୍ଚ କହିଦେଉଛି। ସୁପ୍ରିମକୋର୍ଟ ଯେଉଁଟା ସ୍ଥାୟୀ ଭାବରେ ସମ୍ବିଧାନ ଯେଉଁ ଜିନିଷକୁ ନିଷ୍ପତ୍ତି ନେଇଗଲା, ହାଇକୋର୍ଟ ମଧ୍ୟ ତାର ବିପରୀତ କଥା ଜଜମେଣ୍ଟ ଦେଇ ଦେଉଛନ୍ତି। କେମିତି ଦେଉଛନ୍ତି? ସୁପ୍ରିମକୋର୍ଟ ଜଜ୍ମାନେ କହୁଛନ୍ତି ଏ କଥା। ଆପଣ ଭାବନ୍ତୁ ତାହେଲେ ଯେଉଁ ସାଙ୍କ୍ଟିଟି ଅଫ୍ ଜୁଡ଼ିସିଆରୀ, ନ୍ୟାୟପାଳିକାର ଯେଉଁ ପବିତ୍ରତା, ସେ ପବିତ୍ରତା ମଧ୍ୟ ନଷ୍ଟ ହେଉଛି। ନ୍ୟାୟପାଳିକାର ପବିତ୍ରତା ଯଦି ନଷ୍ଟ ହେଇଯିବ, ଲୋକ କେଉଁଠୁ ନ୍ୟାୟ ଚାହିଁବେ? ଯେଉଁଟା ସମ୍ବିଧାନ ସବୁଠୁ ବଡ଼ କଥା, ଜଷ୍ଟିସ୍ ଯେଉଁଟା ସବୁଠୁ ବଡ଼, ପଲିଟିକାଲ, ସୋସିଆଲ ସବୁ ଜଷ୍ଟିସଟା ତ ସବୁଠୁ ବଡ଼ କଥା। ନ୍ୟାୟ, ସମସ୍ତଙ୍କୁ ସମାନ ନ୍ୟାୟ ମିଳିବ। ନ୍ୟାୟର ଯେଉଁ ମୂଳ ଆଧାରଟା ଯଦି ଡିଷ୍ଟର୍ବ ହେଇଯିବ, ତାହେଲେ ଆମେ ନିଶ୍ଚୟ କେଉଁଠି ନା କେଉଁଠି ଅସୁବିଧା ହେଇଯିବ। ଏବଂ ଲୋକ କଥାବାର୍ତ୍ତା ହେଉଛନ୍ତି ଯେ ନ୍ୟାୟପାଳିକାର ଅମୁକ ବେଞ୍ଚରେ ଯଦି ପକେଇଦେବ, ଆମ ସପକ୍ଷରେ ଆସିବ, ଅମୁକ ପକେଇଦେଲେ ଆମ ବିରୁଦ୍ଧରେ ଚାଲିଯିବ। ଏମିତି ନେଇକି ଯଦି ହେବ, ଗୋଟେ ବଡ଼ ଅନୁଷ୍ଠାନ ସେଇଟା ଯିଏକି ରଖିବା କଥା ସମ୍ବିଧାନ। କିନ୍ତୁ ଆ ବାଦେ ରାଜ୍ୟପାଳ, ରାଜ୍ୟ ସରକାର ମାନେ ଯେଉଁଭଳି ଭାବରେ ଚିତ୍ର ଆମେ ଦେଖୁଛୁ ଆଜିକାଲି, ରାଜ୍ୟପାଳ ରୋଲ୍ ଅଲଗା ଅଛି, ରାଜ୍ୟ ସରକାର, ରାଜ୍ୟପାଳ ଯେମିତି ସେଠି ହଠାତ୍ ରାଜ୍ୟପାଳ କହୁଥିବେ ଆମେ ଏଇ ଭାଷଣ ପଢ଼ିବୁନି, ରାଜ୍ୟ ସରକାର, ଏଇ ଯେଉଁ କନଫ୍ଲିକ୍ଟ, ଏକଦମ ପୁରାପୁରି ଦ୍ୱନ୍ଦ୍ୱ, ଏଇଟା ସମ୍ବିଧାନ ବିପଦରେ ପକାଉଛି ନା କେଉଁଠି ନା କେଉଁଠି ବିପଦରେ ପକାଉଛି ଗୋଟେ। କିନ୍ତୁ ତାଠୁ ବଡ଼ କଥା ହେଉଛି, ପ୍ରଜାତନ୍ତ୍ରରେ ଆମେ ଚିନ୍ତା କରିବା କଥା 77 ଜନ୍ମ ଏବେ ବି ଏ ଦେଶରେ ଆମେ ବହୁତ ପ୍ରଗତି କଲୁ, ବହୁତ ହେଉଛୁ, ଡାଭୋସ ଯାଉଛୁ, ଡାଭୋସରେ ଏମ୍ଓୟୁ ହେଉଛି। ଗୋଟେ ମହାରାଷ୍ଟ୍ର ସରକାର ତ କ'ଣ 14 ଲକ୍ଷ 15 ଲକ୍ଷ କୋଟି ଟଙ୍କାରେ ଏମ୍ଓୟୁ କରିଛନ୍ତି। ଆଉ କିଏ କରୁଛି? ଆମ ରାଜ୍ୟରେ ମଧ୍ୟ ଆମେ ସେ ଡାଭୋସ ଯାଇନୁ। ମାନେ ଭାରତବର୍ଷରୁ ଖର୍ଚ୍ଚ କରିକି ଡାଭୋସ ଯାଇକି ଭାରତ ସରକାର ମାନେ ସେଠି ଏମ୍ଓୟୁ କରୁଛନ୍ତି ଭାରତର କମ୍ପାନୀମାନଙ୍କ ସହିତ। ଅନେକ ସମୟ ଖାଉଛୁ, ମୌଜ କରି ଖାଉଛୁ, ଯାହା ହଉ। ସବୁଠୁ ବଡ଼ କଥା ହେଉଛି, ଏତେ କଥା ଆମେ କରୁଛୁ, ଏବେ କ'ଣ ହେଲା? ଆମ ସାରା ଦେଶରେ ଗୋଟେ ଚିନ୍ତା ହେଇଗଲାଣି, ଆମେ ଯେଉଁ ପିଇବା ପାଣିଟା ପିଉଛୁ ସେଇଟା ଶୁଦ୍ଧ କି? ଏଇ ପିଇବା ପାଣି ପାଇଁକା ଲୋକ ମରୁଛନ୍ତି। ଲୋକ ଇନ୍ଦୋର ଭଳିଆ ବଡ଼ ସହରରେ ତ କ'ଣ ନୁହେଁ, ଏଇଠି ଓଡ଼ିଶାରେ ମଧ୍ୟ ହେଉଛି, ସ୍କୁଲରେ ହେଉଛି। ଯେଉଁ ପାଣି ଦିଆହେଉଛି, ଗୋଟେ ଏତେ ବର୍ଷ, 77 ବର୍ଷ ଆମେ ପ୍ରଜାତନ୍ତ୍ର ପରେ ଆମେ ଗୋଟେ ବିଶୁଦ୍ଧ ପାନୀୟ ଜଳ ସବୁ ଲୋକଙ୍କୁ ଏଇଟା ଉପଲବ୍ଧ ହୋଇପାରିଲା ନାହିଁ। ଏବଂ ବହୁତ ଗୁଡ଼ା ଜାଣିଛନ୍ତି, ସେଇଟା ଯାହାଙ୍କର ବହୁତ ସହଜ କଥା ବୋଲି ଭାବୁଛନ୍ତି, ବହୁତ ଚ୍ୟାଲେଞ୍ଜିଂ ଟାସ୍କ ବର୍ତ୍ତମାନ। ଭଲ ବାୟୁ, ଏଇଟା ମଧ୍ୟ ଗୋଟେ ବିପଦ ଭାବରେ ଦେଶ ଦେଖାଗଲାଣି। ଦିଲ୍ଲୀ, ଭାରତର ରାଜଧାନୀ ଦିଲ୍ଲୀରେ ରହିବାକୁ ଭାରତ କୌଣସି ବିଶ୍ୱ ଯେକୌଣସି ଦେଶର ଲୋକ ଆସିବ। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସେଇ ସିଚୁଏସନ୍ ହେଇଗଲାଣି ବାୟୁମଣ୍ଡଳରେ। ତ ଆମେ ସବୁ ପ୍ରଗତି ଭିତରେ ଏଇ ଯେଉଁ ବଡ଼ ବଡ଼ ବିନ୍ଦୁ ଗୁଡ଼ାକ ବର୍ତ୍ତମାନ ଆମ ଆଗରେ ଚ୍ୟାଲେଞ୍ଜ ଭାବରେ ଦେଖାଯାଇଛି, କେଉଁ ସରକାରମାନେ ତାକୁ ଆଡ୍ରେସ୍ କରୁଛି ନା ମୁଁ ଦେଖିବାକୁ ପଡ଼ିବ। ଲୋକମାନଙ୍କ କଥା ଯଦି ଭାବୁଛନ୍ତି, ଏଇ ଯେଉଁ ମୌଳିକ ସମସ୍ୟା କିନ୍ତୁ ବହୁତ କଥା ମୌଳିକ ସମସ୍ୟା ଭିତରେ ଅଛି, କିନ୍ତୁ ଏଗୁଡ଼ା ଯେଉଁଟା ମୂଳ କଥା, ପାଣି ଆମେ ପିଇବୁ, ବାୟୁ, କ୍ଲିନ୍ ଏୟାର ଆମେ ଉପଲବ୍ଧ ହେବ, କେହି ସେଇଟା ପ୍ରଡ୍ୟୁସ୍ କରୁନି, କିନ୍ତୁ ସେଥିପାଇଁ ବ୍ୟବସ୍ଥା ହେବ। ଏବଂ ଓଡ଼ିଶା ଭଳିଆ ରାଜ୍ୟରେ ସବୁଠୁ ବେଶୀ ବିପଦ ହେଇଗଲାଣି ଆମର ଖଣିଜ ସମ୍ପଦ ସକାଶେ। ଖଣିଜ ସମ୍ପଦ, କନଷ୍ଟ୍ରକ୍ସନ୍ ଆମେ ଏଭଳି ଭାବରେ କରୁଛୁ, ଟ୍ରାନ୍ସପୋର୍ଟ ଏଭଳି ଭାବରେ କରୁଛୁ ଯେ ଆମର ବର୍ତ୍ତମାନ ସେଇଟା ଗୋଟେ ବିପଦ ଓଡ଼ିଶା ଭଳିଆ ରାଜ୍ୟକୁ ହେଇଗଲାଣି। ତା ବାଦ ଆମେ ପ୍ରଜାତନ୍ତ୍ର ଲୋକମାନଙ୍କର ଭୋଟ ହେଉଛି, ଇଏ ହେଉଛି, ଏବଂ ଭୋଟ ତ ମୁଁ କହିବି ଭୋଟ ଆଉ ହେଉନି, ଭୋଟ ଭର୍ତ୍ତି ଭର୍ଚୁଆଲି, ଆମେ ଯାହା କହିଲେ ମଧ୍ୟ ଭୋଟ ଭର୍ଚୁଆଲି ଫର୍ଦି କରାଯାଉଛି। ମାନେ ସବୁ ଏ ଗୋଟାଏ ଦଳ ବି ଏ ଦଳ ନୁହେଁ, ଆମେ ଭୋଟ ଫର୍ଦି କରିବାକୁ ଚେଷ୍ଟା କରୁ। କ'ଣ ଦେଇକି ଭୋଟ ଫର୍ଦି କରିବା, ଲୋକ ଆଗରେ ସମସ୍ୟା ଉପସ୍ଥାପନ କରି ଲୋକଙ୍କର ସମସ୍ୟା ସମାଧାନ କରିକି ଆମେ କୌଣସି ଆଗକୁ ବଢ଼ିବାକୁ ଚାହୁଁ। ବର୍ତ୍ତମାନ ଭୋଟ ଫର୍ଦି ଚାଲିଛି। ଭୋଟ ଫର୍ଦିରେ ଯାହା ହେବ ଆମେ ବି ଖୁସି ହେଉଛୁ, ବେଳେ ଆମକୁ ଏଇଟା ମିଳିଗଲା, ସେଇଟା ମିଳିଲା। ସେଇ ଭାବନାକୁ ଦେଶର ଏଇଭଳିଆ ଭାବନା ରହିଲେ ଦେଶର ସାର୍ବଭୌମ ଅଧିକାର, ସମ୍ବିଧାନର ଅଧିକାର ଆମେ କଦାପି ରକ୍ଷା କରିପାରିବେ ନାହିଁ। ଆମେ ଯଦି ପଇସା ଦେଇକି ଭୋଟ ନେବା, ତାହେଲେ ଲୋକମାନଙ୍କ ସାର୍ବଭୌମ ଅଧିକାର ରହିବ କ'ଣ? ସାର୍ବଭୌମ ଅଧିକାର ବିଷୟରେ ଚିନ୍ତା କରିପାରିବେ ତ ସେଇଟାକୁ କେମିତି ହେବ? ମୁଁ ଭାବୁଛି ଯେଉଁମାନେ ଆପଣମାନେ ସମସ୍ତେ ଯେଉଁମାନେ ଅଛନ୍ତି ଦେଶରେ ସଚେତନ ଲୋକମାନେ, ଏ ଦେଶର ସାର୍ବଭୌମ କ୍ଷମତା କେମିତି ଲୋକଙ୍କ ହାତରେ ରହିବା କଥା, ଦେଶର ସାମ୍ବିଧାନିକ ଅନୁଷ୍ଠାନ ଗୁଡ଼ିକ ଠିକ୍ ବାଟରେ ଯିବା କଥା, ସେଥି ବରାବର ସଚେତନ ହେବା ଆବଶ୍ୟକ ଦରକାର। ଏହା ହିଁ ଆଜିର ମୂଳ ବାର୍ତ୍ତା ଯେ ଯେଉଁ ତିରଙ୍ଗାକୁ ଆମେ ଧରିକି ଚାଲିଛୁ, ସେ ତିରଙ୍ଗାର ଯେଉଁ ବାର୍ତ୍ତା, ତାକୁ ମଧ୍ୟ ଆମେ ରକ୍ଷା କରିବା। ସେଥିପାଇଁ ମୁଁ ଭାବୁଛି ଆଜି ଦିନରେ ଆମେ ସମସ୍ତେ।